କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ବ୍ୟାପକ ଭାବେ ବେଆଇନ ଚୋରାବାଲି ଚାଲାଣ ହୋଇଥିବା ପ୍ରତିବାଦରେ ଆଜି ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନଦୀ ସୁରକ୍ଷା ସମିତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଗଣଧାରଣା ଅନୁଷ୍ଠିତ ହୋଇଛି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.
ଏଠାରେ ଯେଉଁ ଭଳିଆ ବାଲି ମାଫିଆମାନେ ବାଲି ଚୋରି କରୁଛନ୍ତି, ସରକାରକୁ ମଧ୍ୟ ଖଜଣା ଦେଉନାହାନ୍ତି। ଏଟା ସରକାରର ଅଫିସରମାନଙ୍କ ବିନା ଅନୁମତିରେ ବା ବିନା ଚାହିଁବାରେ ହେଇପାରିବ ନାହିଁ। ସେମାନେ ଭିତରେ ଭିତରେ ମିଶିଛନ୍ତି, ଏ ପକ୍କା କଥା। ଆମ ଅଞ୍ଚଳରେ ମଧ୍ୟ, ମୁଁ ଚମ୍ପୁଆରୁ ଆସୁଛି, ଚମ୍ପୁଆରେ ଆଇରନ୍ ଓର୍ ଚୋରି ହେଉଛି। ଏଠି କିନ୍ତୁ ତାଠୁ ବେଶୀ ପରିମାଣରେ ବାଲି ଚୋରି ହେଉଛି। ତେଣୁ ୟାକୁ ତୁରନ୍ତ ବନ୍ଦ କରିବା ଦରକାର, ଗିରଫ କରିବା ଦରକାର ଯେଉଁମାନେ ବାଲି ମାଫିଆ ଅଛନ୍ତି। ଯଦି ନ କରନ୍ତି, ତାହେଲେ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ରାସ୍ତାରେ ଓହ୍ଲେଇବ ଏବଂ ସେ ବାଲି ମାଫିଆମାନଙ୍କୁ ଧରିବାର କାମଟା ଭାରତୀୟ ଜନତା ପାର୍ଟି ନିଜ ହାତକୁ ନେବ। ସାଧାରଣ ଲୋକ ସେଥିରେ ସାମିଲ ହେବେ ଏବଂ ସେମାନେ ମିଶିକି ତାଙ୍କୁ ଯାହା ବି ଶାସ୍ତି ଦେବା କଥା ଦେବେ। ଖାଲି ସେତିକି ନୁହଁ, ରାଜ୍ୟରେ ବର୍ତ୍ତମାନ ଚାଲିଛି ଯେ ଡୁପ୍ଲିକେଟ୍ ଚାଷୀ, ଫଲ୍ସ ଚାଷୀ ନାଁରେ ବହୁତ ଜାଗାରେ ଧାନ ଉଠା ହେଇଛି, ତାକୁ ମଧ୍ୟ ଧରିବା ଦରକାର। ତାକୁ ସଜାଗ ରହିକି ଚାରିଆଡ଼େ ଆଜି ମାନେ ଆମେ ଜାଗ୍ରତ ହେଇକି, ଜାଗ୍ରତ ପ୍ରହରୀ ହିସାବରେ ତାଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କୁ ଗିରଫ କରିବା ଦରକାର, ଯିଏ ଅନ୍ନଦାତାଙ୍କ ଧାନକୁ ଖାଉଛନ୍ତି କହିଲେ ଚଳିବ।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କୋଉ ବାବଦ ହେଇଥିଲା, କଣ କୋଉ ଦାବି ନେଇ?
ଦେଖନ୍ତୁ, ପାଟଣା ତହସିଲ ଅଞ୍ଚଳରେ ବ୍ୟାପକ ଭାବରେ ବାଲି ବେଆଇନ ଭାବରେ ହରଲୁଟ ହେଉଛି, ଚାଲାଣ ହେଉଛି। ତା ପ୍ରତିବାଦରେ ଆଜି ଆମେ ପାଟଣା ତହସିଲ ଆଗରେ ଗଣଧାରଣା ଦେଇଥିଲୁ ଏବଂ ଆମେ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କଲୁ। ଏ ଚୋରା ବାଲି ଚାଲାଣକୁ ତୁରନ୍ତ ସରକାର ବନ୍ଦ କରନ୍ତୁ, କାରଣ ବେଆଇନ ଭାବରେ ବିନା ଲିଜ୍ ଏରିଆରୁ, ପୁରା ବାଲିଘାଟରୁ ପୁରା ବାଲି ଚୋରା ଚାଲାଣ ହେଉଛି। ବାଲି ମାଫିଆମାନେ ଦିନ ଦ୍ୱିପହରେ ବଡ଼ ବଡ଼ ହାୱା ସାହାଯ୍ୟରେ ଏବଂ ଟ୍ରାକ୍ଟର ସାହାଯ୍ୟରେ ମେସିନ୍ ଲୋଡ୍ କରିକି ବାଲି ଚୋରା ଚାଲାଣ ହେଉଛି। ତାକୁ ବନ୍ଦ କରିବା ଦାବି ନେଇକି ଆମେ ଆଜି ଏ ଆନ୍ଦୋଳନ କରିଛୁ।